ମୁସଲମାନ ଆଉ ମୋ ବେଟି ମସଜିଦରୁ ଆସିଲା ପରେ ଯଦି ମୋ କଥାରେ ଏପଟ ସେପଟ ହୁଏ।
କଣ ହଉଛି ମାମା? କଣ ହଉଛି? ଆରେ
ମାମା ଲୋ, ମାମା, ମାମା, ମାମା ଲୋ, କଣ ହେଇଛି ତୋର?
ଏ ବାବା,
ବାପା, ତୁ ଆସିଛୁ? ମା, ତୁ ଆସିଛୁ?
ମାମା ଆସିଛି। ମାମା,
ପାଣି ପିଇଦେ। ଏଇ ମାମା, ଆଲୋ କଣ ତୋର ହେଇଛି? ହଁ ମାମା, ଖବରା ଇଏ ମାମା ରକ୍ତବାନ୍ତି କାହିଁ କରୁଛି? ହଁ,
ସତ କହିଦେ, ମାମାର କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି?
କଣ ହେଇଛି?
ହାପି, ହାପି,
ହାପି,
ହାପି, ମୋ ଝିଅର ତଣ୍ଟିଟାକୁ ବହୁତ ଜୋରେ ଚିପି ଦେଇଛନ୍ତି। ତୁମ ଝିଅଟି ମେଡିକାଲ ନେଇ ଚାଲ, ମେଡିକାଲ ନେଇ ଚାଲ ତାକୁ।
ହଁ, ମୁଁ ତାକୁ ଡାକ୍ତରଖାନା ନେଇଯିବି। ଚାଲ ମାମା, ଚାଲ।
ମତେ ଆଗେ କହ, ପାଠ ସବୁ ଘୋଷି ଦେଇଛୁ?
ଆଲୋ, ପାଠ ସବୁ ଘୋଷି ଦେଇଛି। ତୁ ମେଡିକାଲରୁ ଆସିଲେ ମତେ ପଚାରିବୁ, ମୁଁ ସବୁ କହିବି। ଚାଲ ମେଡିକାଲ ଚାଲ।
ମତେ ଆଗେ କହ, ହାତୀକୁ ଇଂଲିଶରେ କଣ କୁହନ୍ତି?
ଏଲିଫେଣ୍ଟ,
ଘୋଡ଼ାକୁ?
ହର୍ସ, ବିଲେଇକି କ୍ୟାଟ୍। ହଁ, ଦେଖ, ସବୁ ପାଠ ଘୋଷି ଦେଇଛି ଲୋ। ଚାଲ, ତୁ ମେଡିକାଲରୁ ଆସିଲେ ମତେ ପଚାରିବୁ, ମୁଁ ତୋତେ ସବୁ କହିବି। ଚାଲ।
ମାମା, ମାମା,
ମାମା।
ମାମା ଲୋ ମାମା, ମୁକୁନି ମାମା, ମାମା ଲୋ ମାମା, ମୁକୁନି ମାମା। କେତେ ବଡ଼ ହତଭାଗିନୀଟିଏ ମୁଁ, ନାରୀ ତ ନୁହଁ, କଞ୍ଚା ଡାହାଣୀ। ପରିବାର ହେଲିନି, ହାତ ଧରି ବାହା ହେଇଥିବା ସ୍ୱାମୀଟାର ବି ହେଲିନି। ଶେଷରେ ଯୋଉ ଝିଅଟାର ମୁହଁ ଚାହିଁ ସାରା ଜୀବନ ବଞ୍ଚିବି ବୋଲି ଭାବିଥିଲି, ସେ ଝିଅଟା ବି ମତେ ଛାଡ଼ି ଚାଲିଗଲା। ମାମା ଲୋ, ଏ ମାମା, ମାମା। ନାରୀ ଜନ୍ମ ପାଇଥିଲି, ଯାହାକୁ ମୁଁ ଭଲ ପାଇଥିଲି ସେଇଟା ମୋ ମନ କଥା ବୁଝିଲାନି। ନା ମୁଁ ବାହା ହେଇପାରିଲି, ନା ମୁଁ ବାହା ହେଇପାରିଲି। ଯୋଉଦିନ ବାବା କାନ୍ଦକୁ ବନ୍ଦ କରିବା ପାଇଁ ମୁଁ ଏଇ ଶୁଖିଲା ଛାତିକୁ ମୁଁ ତା ମୁହଁରେ ଦେଇ ଦେଇଥିଲି, ସେଇଦିନ ମୁଁ ଭୁଲି ଯାଇଥିଲି ମୁଁ ବାହା ହେଇନି କି ମା ହେଇନି। ହେ ବାବା ହଉଛି ମୋ ଝିଅ।
ଏ ସୂର୍ୟା ପଣ୍ଡା ବାହା ହେଇନଥିଲା, ଗାଁ ଲୋକମାନେ ଚିଡଉଥିଲେ, ତାକୁ ବି ସହିଥିଲି। ସମସ୍ତଙ୍କୁ ବଡ ବଡ ପାଟିରେ କହିଥିଲି, ଏମିତି ଝିଅକୁ ବାହା ହେବି, ଦେଖିଲେ ହୋସ ସରିଯିବ। ସମୟ ପରିସ୍ଥିତି ଆସିଲା, ବାହା ବି ହେଲି। ଚତୁର୍ଥୀ ରାତିରେ ମୋ ସ୍ତ୍ରୀ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତାକୁ ବି ସହିଲି। ଏ ସମୟ ତୋ ପାଖରେ ଅପିଲ କରିଥିଲି, ସବୁ ପରୀକ୍ଷାରେ ତ ମତେ ଫେଲ କରେଇଲୁ, ହେଲେ ବାପା ହବା ପରୀକ୍ଷାରେ ଯେମିତି ତୁ ମତେ ଫେଲ ନ କରଉ। ଫେଲ କରିଦେଲୁ ରେ, ଫେଲ କରିଦେଲୁ। କେତେ ଦୁଃଖ ଦବୁ ଦେ ରେ କାଳିଆ। ମୋ ମନକୁ ମୁଁ ବୁଝେଇ ଦେଇଛି, ଏ ବାୟା ମନ ତୁ ଆଉ କାନ୍ଦେ ନା।
କାଦେନା ରେ, କାଦେନା ରେ ବାୟା ମନ, କାଦେନା ରେ, କାଦେନା ରେ ବାୟା ମନ, କାଦେନା ରେ, କାଦେନା ରେ ବାୟା ମନ, କାଦେନା ରେ, କାଦେନା ରେ ବାୟା ମନ।
ଆପି, ଆପି, ତତେ ଛାଡ଼ିବିନି।
ତମେ ଏଠି
ଏଠିକି ଆସିନଥିଲେ ତୋ ପ୍ରକୃତ ଚେହେରାଟା ମୁଁ ଜାଣିଥାନ୍ତି କେମିତି?
ଭଲରେ କହୁଛି, ଯାଅ ଏଠୁ,
ଆରେ ଇମାନଦାର ଲୋକଟା ବେଶୀ ବିଶ୍ୱାସ କରେ ଯାହାକୁ, ସେଇ ଲୋକ ତାକୁ ପ୍ରଥମେ ବିଶ୍ୱାସଘାତକତା କରେ।
ଯାଅ ସୂର୍ଯ୍ୟାନା।
ଆଉ ଏ କଥାଟାକୁ ତୁ ପ୍ରମାଣ କରିଦେଲୁ ରେ। ଜାଣିବୁ ସେଇଦିନ ବେଇମାନ ହିମୋଗ୍ଲୋବିନରେ ତିଆରି ରକ୍ତ ଗୁଡାକ ଯେତେବେଳେ ଧମନୀ ଫଟେଇ ପଦାକୁ ବାହାରି ଆସିବ, ବିଶ୍ୱାସଘାତକତା କଲେ କଣ ହୁଏ ସେତେବେଳେ ତୁ ଜାଣିବୁ। ତୁ ଗୋଟାଏ ବେଇମାନ, ତୁ ଗୋଟାଏ ଶଇତାନ। ପ୍ରିୟଙ୍କା, ଭାବନା ଆସ।
ଭଲରେ ଭଲରେ କହୁଛି, ଝିଅକୁ ଚୁପଚାପ ଛାଡ଼ି ଦେଇଯାଅ, ନହେଲେ
କଣ କରିବୁ? ଝିଅକୁ ମୁଁ ନେଇକି ଯିବି, ତୋର କଣ କରିବାର ଅଛି
ବାବା ରେ ବାବା। ଓ ସୂର୍ଯ୍ୟାନା, ତମେ ଭଦ୍ରଲୋକ, ଭାବନା ଆମ ମାନ, ତମେ ଭଲରେ ଭଲରେ ପଳେଇ ଯାଅ।
ନଗଲେ କଣ କରିବୁ?
କଣ ଗୁଳିଟା ପାଦ ତଳେ ଫୁଟିଲା, ଏବେ ସିଧା ଛାତିରେ ଫୁଟିବ।
ମୁଁ ମାଇଚିଆ ହିରୋ ନୁହେଁ ବେ, ପ୍ରିୟଙ୍କା ଭାଷାରେ ମୁଁ ଷ୍ଟାର ନୁହଁ, ସୁପର ଷ୍ଟାର। ଏ ମା କ୍ଷୀର ଖାଇଛୁ ତ ବନ୍ଧୁକ ରଖିଦେଇ ଲଢିବୁ ଆ। ତତେ ଏକାଟିଆ ଚ୍ୟାଲେଞ୍ଜ ଦଉନି ବେ, ତମ ଦିଟା କୁକୁରଙ୍କୁ ଚ୍ୟାଲେଞ୍ଜ କରୁଛି। ଆସ ଭାଇ, ଆସ।
ସୂର୍ଯ୍ୟାନା ଚ୍ୟାଲେଞ୍ଜ କରୁଛି ଆମକୁ। ଭାବନା হবে ଆମ ମାନ।
ଆରେ, ନିଜ ଜନ୍ମ କଲା ଝିଅଟାକୁ ତ ମାରିଦେଲ, ଆରେ ମୋ ସେ ମର୍ଡର କରିଥିବା ଏ ପଥରଟାକୁ ବି ମାରିଦେଲ। ଆରେ ଏତେ ପାପ କରନି, ନର୍କରେ ବି ତମ ଦି ଜଣଙ୍କୁ ଜାଗା ମିଳିବନି।
ଏ ସରି, ବେଶୀ କଥା କଥା ହଉଛୁ। ଦେବ ସେ ପିସ୍ତଲଟା ଶରୀର ମୁହଁରେ ପୁରୀ ଖୋ କରିଦେବି। ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହବ। ତତେ ମୁଁ ଏଠି
ପ୍ରିୟଙ୍କା, ପ୍ରିୟଙ୍କା, ଏ ଚଣ୍ଡାଳ ରେ।
କିଆ
ଅଠା ଅନେଇଛୁ କଣ? ଟିଭିରେ ଫୁଟିଲା ମଜା।
ଏ ମଣି କକେଇ,
କୋଉ ବାପାର ମୁଁ ଭାଇ ବେ ତୋର?
ଏ ଜମା ସେ ଭୁଲ କରିବୁ, ଜମା ସେ ଭୁଲ କରିବୁ ବୋଲି କହିଦଉଛି।
ଫୁଟାକ ମନ ତୋର।
ଜମା ଜମା ଭୁଲ କରିବୁ।
ମନେ ପକା, ଆଜକୁ ଠିକ 10 ବର୍ଷ ତଳେ ଏଇ ସୂର୍ଯ୍ୟ ପଣ୍ଡାକୁ ଜେଲରୁ ମୁକୁଳାଇବା ପାଇଁ ତୁ ମୋ ଭଉଣୀକୁ ବଳାତ୍କାର କରିଥିଲୁ ନା? ମୁଁ ଛାଡ଼ିବିନି।
ମୋ ଘରେ
ଲୋ ପ୍ରିୟଙ୍କା, ପ୍ରିୟଙ୍କା ଲୋ, ଲୋ, ମତେ ବଞ୍ଚେଇବାକୁ ଯାଇ ତୁ ସେ ପୋଲିସ ବାଲାକୁ ତ ଇଜ୍ଜତ ଦେଇଦେଲୁ ଲୋ। ତୁ ଏତେ ଭଲ ପାଉଛୁ, ମୁଁ ମୂର୍ଖ ତତେ ଜାଣିପାରିଲିନି ଲୋ। ଆର ଜନ୍ମକୁ ମୁଁ ତତେ ବାହା ହେବି ଲୋ।
ସତ କହୁଛ ସୂର୍ୟା?
ହଁ ଲୋ ପ୍ରିୟଙ୍କା, ସତ।
ଆଉ ମୁଁ?
ତମେ ବି ମତେ ବାହା ହବ, ହେଲେ ଚଉଠି ରାତିରେ ଆଉ କାହା ହାତ ଧରି ପଳେଇବନି ତ?
ହଁ, ଆଜିଠାରୁ ଆର ଜନ୍ମ ପର୍ଯ୍ୟନ୍ତ ମୋର କେବଳ ଗୋଟାଏ ପ୍ରେମିକ, ସୂର୍ୟା ପଣ୍ଡା, ସୂର୍ୟା ପଣ୍ଡା, ସୂର୍ୟା ପଣ୍ଡା।
ବେ ଗାଁ ବାଲା ଦେଖ ବେ, ଏ ଜନ୍ମରେ ସୂର୍ୟା ପଣ୍ଡା ଫାଙ୍କା, ଆର ଜନ୍ମକୁ ଦି ଦିଟା କନିଆ ମତେ ଅପେକ୍ଷା କରୁଛନ୍ତି।
ନନା,
ବେ କ୍ୟାଲେଣ୍ଡର, ମତେ ଆର ଜନ୍ମକୁ ଲୋକେ କଣ କହିବେ?
ନନା,